ସିଏମ୍ କପ୍ ଜିଲ୍ଲାସ୍ତରୀୟ ଅନ୍ତଃ 15 ବର୍ଷୀୟ ବାଳକ ଫୁଟବଲ ଟୁର୍ନାମେଣ୍ଟ 7/4/2025 ତାରିଖରେ ବ୍ରହ୍ମପୁର ସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ନାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜେ କାମେଶ୍ୱର ରାଓ, ଆସିଷ୍ଟାଣ୍ଟ ଫୁଟବଲ ସେକ୍ରେଟାରୀ G Manmath ବାବୁ ସଭାକୁ ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ସଭ୍ୟ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ, ଶ୍ରୀଯୁକ୍ତ ଡି ଗନ୍ତାୟତ, ଶ୍ରୀ ଡି ଅପା ରାଓ, ଶ୍ରୀଯୁକ୍ତ ଦୁର୍ଗା ପଟ୍ଟନାୟକ, ଶ୍ରୀଯୁକ୍ତ କେ ଅରବିନ୍ଦ, ଶ୍ରୀଯୁକ୍ତ ଡି ବାବୁ ରାଓ, ଶ୍ରୀଯୁକ୍ତ ପ୍ରମୋଦ ମହାରଣା, ଶ୍ରୀଯୁକ୍ତ ରାଜନାରାୟଣ ପାତ୍ର ଓ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଉଦ୍ଘାଟନୀ ମ୍ୟାଚ୍ ଡିଏଭି ସ୍କୁଲ ବନାମ ଡିପିଏସ୍ଏସ୍ ସ୍କୁଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଡିପିଏସ୍ଏସ୍ ସ୍କୁଲ 3-0ରେ ଡିଏଭି ସ୍କୁଲକୁ ପରାସ୍ତ କରିଛି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।